ମୁଁ ତ ସେଇ ମାଧ୍ୟମରେ ଓଡ଼ିଶାବାସୀ କହୁଛି, ଆପଣମାନେ ଭୋଟ ଦିଅନ୍ତୁ, ନୂଆପଡ଼ାରେ ଠିକ୍ ମୂଲ୍ୟବାନ ଭୋଟ ଦିଅନ୍ତୁ।
ଭାଇନା, ଆଜି କଣ ଟିକେ ଅଧିକା ହେଇଯାଇଛି କି? ଗଞ୍ଜେଇ ଟାଣିକି ଆସିଛ ନା ପାଉଚ ପିଇକି ଆସିଛ ନା ନାଲି ପାଣିଟା ଟିକେ ଅଧିକା ହେଇଯାଇଛି?
11 ନଭେମ୍ବର ଜବାବ ମିଳିବ, ସେଠି ବିଜେପିର ପ୍ରଶ୍ନ ନାହିଁ।
ଭାଇନା, ତଥାସ୍ତୁ। ଆପଣଙ୍କୁ ପୁଣିଆ କୁତୁରପିଆ, ଟାଉଟର, ଗଞ୍ଜଳ, ମଦୁଆ, ଡକାୟତ, ମାଇପ ଛଡ଼ା ଆଉ ନାରୀମାନଙ୍କୁ ଅସମ୍ମାନ କରୁଥିବା ଯବାନଙ୍କ ଉପରେ ଆମର ଟୋଟାଲ ଆଦୌ ନା ବିଶ୍ୱାସ ଅଛି, ନା ଭରସା ଅଛି, ନା ସମ୍ମାନ ଅଛି। ଭାରତର ଯବାନ ଇହି ଆଫୁ, ଏମିତିଆ ଯବାନମାନଙ୍କୁ ଆମେ ସମସ୍ତେ କୋ ବାଳରେ ପଚାରୁନାହୁଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓ ଏମିତି ଅଛି, ଆପଣମାନେ ସମସ୍ତେ ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର, କେଉଁଟା ଠିକ୍ କେଉଁଟା ଭୁଲ ଆପଣଙ୍କ ମନରେ ବିଚାର କରି ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି, ଖାସ କରିକି ଆମ ଓଡ଼ିଶାରେ ଜଣେ ଯବାନଙ୍କ ବିଷୟରେ। ଆଉ ତାଙ୍କ ନାଁ ହେଲା ମିଥୁନ ବାବା ବୁଲେଟ। ସିଏ ପ୍ରଥମେ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ, ଆଉ ଏମିତିଆ ଲୋକମାନଙ୍କୁ ଚିହ୍ନିବା ଚାଲନ୍ତୁ।
ଭାଇ, ଆପଣମାନେ ବି ସବୁ ନ୍ୟୁଜ୍ର ଦେଖୁଥିବେ, ବର୍ତ୍ତମାନ ବିହାରରେ ବିଜେପିର ନେତା ମନ୍ତ୍ରୀକୁ ଗୋଡେଇକି ବାଡ଼ଉଛନ୍ତି।
ହଇଏ ଗଞ୍ଜଡ଼ ଭାଇନା, କାହାକୁ ଭୁଆଁ ବୁଲଉଛନ୍ତି? ଆମେ ତ ସବୁ ନ୍ୟୁଜ୍ ଦେଖୁଛୁ, ଓଡ଼ିଶାବାସୀ ସବୁ ନ୍ୟୁଜ୍ ଦେଖୁଛନ୍ତି। ଆଉ ମତେ ଯାହା ଲାଗୁଛି ଆପଣ ବୋଧେ ନ୍ୟୁଜ୍ ଦେଖୁନାହାନ୍ତି, ଓଡ଼ିଶାବାସୀଙ୍କୁ ଭୁଆଁ ବୁଲଉଛନ୍ତି। ଆଉ ସେଥିପାଇଁ କହୁଛନ୍ତି ବିହାରରେ ବିଜେପିର ନେତାମାନଙ୍କୁ ଗୋଡେଇ ଗୋଡେଇ ବାଡ଼ଉଛନ୍ତି। ଭାଇନା, ବାଜିବା ପଲଟି ଗଲା। ଆଉ ଓଡ଼ିଶାବାସୀଙ୍କୁ ଏମିତିଆ କେତେ ଦିନ ଭୁଆଁ ବୁଲେଇବ? ଆଉ ମତେ ଯାହା ଲାଗୁଛି ଆପଣ ଓଡ଼ିଶାରେ ଯବାନ ନାଁରେ ଗୋଟେ କଳଙ୍କ, ଓଡ଼ିଶାବାସୀଙ୍କୁ ବୋକା ଭାବୁଛନ୍ତି, ଓଡ଼ିଶାବାସୀଙ୍କୁ ଭୁଆଁ ବୁଲଉଛନ୍ତି। ଆଉ ଓଡ଼ିଶାବାସୀ ଆଉ ପାଗଳ ନାହାନ୍ତି, ପୁରା ଭୁଲି ଯାଉଛନ୍ତି ବା।
କାହିଁକି ନା ସବୁ ଦୁର୍ନୀତି ଭ୍ରଷ୍ଟାଚାର କେବଳ ବିଜେପି କରିଛି ବିହାରରେ, କେବଳ ବିଜେପି କରିଛି ବିହାରରେ।
ଆଲୋ ଲୋ ଲୋ, ଗଞ୍ଜଡ଼ ଭାଇନା, ନୀତିଶ କୁମାର ବିହାରରେ ସବୁ ଭ୍ରଷ୍ଟାଚାର କରିଛନ୍ତି। ହେଲେ ଭାଇନା, ଆମ ଓଡ଼ିଶାରେ ଦୀର୍ଘ 25 ବର୍ଷ ନବୀନ ପଟ୍ଟନାୟକ ରହିଲେ, ସେ ଭ୍ରଷ୍ଟାଚାର କରିନାହାନ୍ତି? ସେ କଥା ବୋଧେ କହୁନାହାନ୍ତି। ଓଡ଼ିଶା ଲୋକଙ୍କୁ ଓଡ଼ିଶା ଛାଡ଼ିକି ବିହାରକୁ ନେଇ ଯାଉଛନ୍ତି। ଭାଇନା, କାହିଁକି ଏମିତି ହଉଛନ୍ତି? ଔଷଧ ବିକଳରୁ ତାଟିଆ କାମୁଡୁଛନ୍ତି।
ଆମର ନୀତିଶ କୁମାର କ'ଣ କରିଛନ୍ତି ବିହାରବାସୀଙ୍କ ପାଇଁ? କିଛି କରିନାହାନ୍ତି। ଆମର ନୀତିଶ କୁମାର କ'ଣ କରିଛନ୍ତି ବିହାରବାସୀଙ୍କ ପାଇଁ? କିଛି କରିନାହାନ୍ତି।
ହଁ ଲୋ ଲୋ ଲୋ, ଆମର ହଁ ତ ବୋପାର ନା ତ ମାର ବା। ଆମର ନୀତିଶ କୁମାର ବିହାରରେ କିଛି କରିନାହାନ୍ତି, ଆଉ ନବୀନ ପଟ୍ଟନାୟକ ଓଡ଼ିଶାରେ ଦୀର୍ଘ 25 ବର୍ଷରେ କ'ଣ କରିଛନ୍ତି ସେ କଥା ପଦେ କହୁନ। ଓଡ଼ିଶାବାସୀ କି ବିହାର କଥା କହିକି ଭୁଆଁ ବୁଲଉଛନ୍ତି। ଆଉ ଓଡ଼ିଶାବାସୀ ଆଉ ବୋକା ନାହାନ୍ତି। ବିହାରର ରେଜଲ୍ଟ କ'ଣ ହେଲା? 200 ପାର ହେଲା। ଆଉ ତା ସାଙ୍ଗେ ସାଙ୍ଗେ ଆମ ଓଡ଼ିଶାରେ ନୂଆପଡ଼ାରେ କ'ଣ ହେଲା ଓଡ଼ିଶାବାସୀ ସବୁ ଦେଖିଲେ। ମିଛ ସତ କହିକି ଓଡ଼ିଆ ଲୋକଙ୍କୁ ଏମିତି ଭୁଆଁ ବୁଲେଇବା ଆଦୌ ଠିକ ନୁହେଁ ବା। ଭାଇନା, ଆଜି କ'ଣ ଟିକେ ଅଧିକା ହେଇଯାଇଛି କି? ଗଞ୍ଜେଇ ଟାଣିଛ ନା ନାଲି ପାଣି ପିଇକି ଆସିଛ?
ମୁଁ ତ ସେଇ ମାଧ୍ୟମରେ ଓଡ଼ିଶାବାସୀକୁ କହୁଛି, ଆପଣମାନେ ଭୋଟ ଦିଅନ୍ତୁ, ନୂଆପଡ଼ାରେ ଠିକ୍ ମୂଲ୍ୟବାନ ଭୋଟ ଦିଅନ୍ତୁ।
ଭାଇନା, ଆଜି କ'ଣ ଟିକେ ଅଧିକା ହେଇଯାଇଛି କି? ଗଞ୍ଜେଇ ଟାଣିକି ଆସିଛ ନା ପାଉଚ ପିଇକି ଆସିଛ ନା ନାଲି ପାଣିଟା ଟିକେ ଅଧିକା ହେଇଯାଇଛି? ମତେ ତ ସେମିତି ସେମିତି ଲାଗୁଛି।
ବିହାରରେ ଯେମିତି ଚାଲିଛି, 11 ନଭେମ୍ବର ଜବାବ ମିଳିବ, ସେଠି ବିଜେପିର ପ୍ରଶ୍ନ ନାହିଁ।
ଭାଇନା, ତଥାସ୍ତୁ। ଆପଣ ଯେଉଁ କଥା କହିଲେ, ସେ ନୂଆପଡ଼ାବାସୀ ଠିକ ଲୋକଙ୍କୁ ଠିକ ସମୟରେ ଠିକ ଜାଗାରେ ଏମିତି ଭୋଟ ଦେଲେ ଆଉ ବିଜେଡିକୁ ଧୂଳି ଚଟେଇ ଦେଲେ। ଭାଇନା, କ'ଣ ହେଲା ରେଜଲ୍ଟ ଜାଣିପାରିଲେ ନା? ଓଡ଼ିଶାବାସୀ ଚୁପଚାପ ରୁହନ୍ତି। ଆଉ ଓଡ଼ିଶାବାସୀ ଆଉ ବୋକା ନାହାନ୍ତି। ଆଉ ଓଡ଼ିଶାବାସୀଙ୍କ ହାତରେ ଖଣ୍ଡେ ଖଣ୍ଡେ ମୋବାଇଲ ହେଲାଣି, ନ୍ୟୁଜ୍ ଦେଖୁଛନ୍ତି, କିଏ ଠିକ କିଏ ଭୁଲ ଜାଣିପାରୁଛନ୍ତି। ଭାଇନା, କାହିଁକି ଗଞ୍ଜେଇ ଟାଣିକି ଏମିତି ଭୁଲ ଭାଲ କରିକି ଲୋକମାନଙ୍କୁ ଭୁଆଁ ବୁଲଉଛନ୍ତି?
ଓଡ଼ିଶାବାସୀ ଆପଣମାନେ ନିଜେ ଦେଖୁଥିବେ, ମୁଁ ଆଉ ଅଧିକ କ'ଣ କହିବି? ଓଡ଼ିଶାବାସୀ ଆପଣମାନେ ନିଜେ ଦେଖୁଥିବେ, ମୁଁ ଆଉ ଅଧିକ କ'ଣ କହିବି?
ଆଲୋ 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 ଭାଇନା, ଏବେ ମୁଁ ବୁଝିପାରୁଛି ଯବାନ ନାଁରେ କଳଙ୍କ। ଆମ ଓଡ଼ିଶାରୁ, ଆମ ଭାରତରୁ ବହୁତ ଯବାନ ଅଛନ୍ତି, ସେମାନେ ସରକାର ପାଖରେ କାମ କରନ୍ତି, ଏଇ ସାଧାରଣ ଲୋକଙ୍କ ପଇସାକୁ ପେମେଣ୍ଟ ନିଅନ୍ତି, କିନ୍ତୁ ଲୋକମାନଙ୍କୁ ଏମିତି ନା ଭୁଆଁ ବୁଲାନ୍ତି ନା ଲୋକମାନଙ୍କ ପାଖରୁ ନା ଏମିତି ଗାଳି ଶୁଣନ୍ତି। ଆଉ କାହିଁକି ଗାଳି ଦେଉଛନ୍ତି ଏବେ ମୁଁ ଜାଣିପାରୁଛି। ଭାଇନା, କାହିଁକି ଏମିତି ହଉଛନ୍ତି? ଗଞ୍ଜଡ଼, ଟାଉଟର, ଦଲାରି ଆଉ ଲୋକମାନଙ୍କୁ ଏମିତି ଭୁଆଁ ବୁଲାନ୍ତି। ଆଉ କଥାବାର୍ତ୍ତା ଜଣା ପଡୁଛି।
ଭାଇନା, ସେତିକି ନୁହେଁ, ମାଇପ ଛଡ଼ା ମାଇପ ଛଡ଼ା ମତେ କାହିଁ ବାସନା ହଉଛି। ହଁ ଦର୍ଶକ ବନ୍ଧୁ, ଏଇ ଯବାନ ପାଖରେ ୟା ନିଜ ମାଇକିନା ନାହିଁ, ମାଇକିନା ହେଇକି ଇଟିଲି ବେପାର କରୁଛି। ମାଇପ ଛଡ଼ା ହେଇକି ପଦାରେ ବୁଲୁଛି, ଗଞ୍ଜେଇ ମଦ ପିଇକି ମିଛର ସତରେ ଲୋକମାନଙ୍କୁ ଭୁଆଁ ବୁଲଉଛି। ଆଉ ସେଥିପାଇଁ ସେ କହୁଛି 11 ନଭେମ୍ବରରେ ବିହାରରେ ବିଜେପିର ପ୍ରଶ୍ନ ନାହିଁ। କିନ୍ତୁ ଆପଣମାନେ ବୁଝନ୍ତୁ, ଜାଣନ୍ତୁ ଆଉ ଦେଖନ୍ତୁ ନ୍ୟୁଜରେ କ'ଣ ଚାଲିଛି, ସତ୍ୟ କଥା ଜାଣନ୍ତୁ। ଏବେ ସୋସିଆଲ ମିଡ଼ିଆ ଯୁଗ। 11 ନଭେମ୍ବରରେ ବିହାର ବାସିନ୍ଦାମାନେ ଏମିତି ଭୋଟ ବାଡ଼େଇଲେ, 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 ବିଜେପି 200 ପାର କଲା। କିନ୍ତୁ ଇଏ କହୁଥିଲେ ନା ବିଜେପି ଆସିବ, ବିଜେପିର ପ୍ରଶ୍ନ ନାହିଁ। ଆଉ ସେଥିପାଇଁ ମୁଁ ୟାକୁ କହୁଛି, ଯବାନ ନାଁରେ ଇଏ ଜଣେ ଟାଉଟର ଦଲାରୀ, କଳଙ୍କ, ଓଡ଼ିଶାବାସୀଙ୍କର ନାଁ ତଳେ ପକଉଛି। ଆଉ ତା ସଙ୍ଗେ ସଙ୍ଗେ ମାଇପ ଛଡ଼ା ହେଇକି ପଦାରେ ବୁଲୁଛି। ଆଉ ଯିଏ ନିଜ ମାଇପକୁ ପାଖରେ ରଖିପାରୁନାହିଁ, ମାଇପ କଥା ବୁଝିପାରୁନାହିଁ, ସିଏ କି ଜାଣିବ ରାଜ୍ୟର କଥା, ଅନ୍ୟ ପଡ଼ୋଶୀ ରାଜ୍ୟର କଥା? ଆଉ ଲୋକଙ୍କୁ ଖାଲି ମିଛ ସତ କହିକି ଭୁଆଁ ବୁଲଉଛି, ପାଗଳ ପୁଣିଆ ଖାଲି ଗପୁଛି।
ସେଠି ବି ବିହାରରେ ବି ବଢ଼ିଆ ଭୋଟ ମିଳିବ, ବିଜେପିର ପ୍ରଶ୍ନ ନାହିଁ, ଲଣ୍ଠନ ଆସିବ।
ବାସ୍, ମୁଁ ତ ସେଇ କଥା କହୁଛି। ଓଡ଼ିଶାବାସୀ, 4.5 କୋଟି ଓଡ଼ିଆ ଲୋକ, ଆପଣ ନିଜେ ଦେଖୁଥିବେ, ବୁଝିପାରୁଥିବେ। କିନ୍ତୁ ଏଇ ଗଞ୍ଜଡ଼, ଏଇ ଟାଉଟର, ଏଇ ଦଲାରୀ ମିଥୁନ ବାବା ବୁଲେଟ ମାଇପ ଛଡ଼ା ହେଇକି ମିଛ ସତ କହିକି ଲୋକଙ୍କୁ ଭୁଆଁ ବୁଲାଏ ଆଉ ଟାଉଟରୀ କାମ କରେ। ଆଉ ଯବାନ ନାଁରେ ମିଛ ସତ କହିକି ଗାଁ ମାଇପଙ୍କ ଠାରୁ ମାଡ଼ ଖାଏ। ଆଉ ସେତିକି ନୁହେଁ, ଇଲେକ୍ସନ ରେଜଲ୍ଟ କଣ ଆସିଲା ଦେଖିପାରିଲ ନା, ବୁଝିପାରିଲ ନା? ଆଉ ବିଜେଡି ବିଜେଡି ଯୋଉ ରଡୁଥିଲ, ଏବେ କୋଉଠି ସବୁ ପଶିଛ ଗେଣ୍ଡା ଗେଣ୍ଡୁଳି? ଓହୋ ଗଞ୍ଜଡ଼ ଭାଇନା, ଆଉ ଯେମିତି କହୁଥିଲ ବିହାରରେ ବିଜେପିର ପ୍ରଶ୍ନ ନାହିଁ, ଲଣ୍ଠନ ଲଣ୍ଠନ ଆସିବ, ଆଉ ନା ସେ ଲଣ୍ଠନ ଆସିବ ନା ଏମିତିକା ବ୍ରହ୍ମରଡ଼ି ଛାଡ଼ିବ, ଲୋକମାନଙ୍କୁ ଭୁଆଁ ବୁଲେଇବ। ଦର୍ଶକ ବନ୍ଧୁ, ବୁଝିପାରିଲେ ନା? ମୁଁ ତଥ୍ୟ ପ୍ରମାଣ ସହିତ ଆପଣଙ୍କ ସାମ୍ନାରେ ରଖିଲି। ଏଇ ଲୋକଟି ଗଞ୍ଜେଇ ଟାଣେ, ମଦ ପିଏ, ପାଉଡର ଖାଏ, ପର ଝିଅ ବୋହୂଙ୍କ ଉପରେ, ମାଇକିନା ଉପରେ ଆଖି ପକାଏ, ଆଉ ସେଥିପାଇଁ ଗାଁ ମାଇପଙ୍କ ଠାରୁ ଭୁଲେଇ ଖାଏ। ଦେଖିଲେ ନା, ବିହାରରେ ବିଜେପି ଆସିଲା 200 ପାର। ଦେଖିଲେ ନା କିଏ ମିଛ କଥା କହୁଛି, କିଏ ସତ କଥା କହୁଛି, ଆଉ କିଏ ଲୋକମାନଙ୍କୁ ଭୁଆଁ ବୁଲଉଛି।
ଆରଜେଡି ଭାଇ 100 100 ଆସିବ, ଏଇଟା ସତ କଥା ଭାଇ। ଆରଜେଡି ଭାଇ 100 100 ଆସିବ, ଏଇଟା ସତ କଥା ଭାଇ।
ଗଞ୍ଜଡ଼ ଭାଇ ନା, ଏମିତିଆ 100ରୁ 100 ମିଛ କହୁଥିବା ଲୋକମାନଙ୍କୁ, ଭୁଆଁ ବୁଲଉଥିବା ଲୋକମାନଙ୍କୁ 100ରୁ 100 ଏମିତିଆ ଦରକାର। ଯେମିତି ଆରଜେଡିକୁ ବିଜେପି ବହେ ଛେଚିଲା, ଗାଦିଚ୍ୟୁତ କରିକି ପଦାରେ ବସେଇଲା। ଏଇ ଦେଖୁନାହାନ୍ତି। ଗଞ୍ଜଡ଼ ଭାଇ ନା, ଦେଖିଲେ ନା ଏମିତିଆ ମାଡ଼ ହେଲା, ଚାହେ ଓଡ଼ିଶାର ହଉ ବିହାରର ହଉ। ଆଉ ୟା ପରେ ଆପଣ କଣ କହିବେ?
ମୁଁ ଆଉ କହିବି କ'ଣ? ଆପଣମାନେ ତ ଡେଲି ଦେଖୁଥିବେ। ମୁଁ ଆଉ କହିବି କ'ଣ? ଆପଣମାନେ ତ ଡେଲି ଦେଖୁଥିବେ।
ହାଲୋ ହାଲୋ ହାଲୋ, ଆଉ କିଛି କହିବେନି? ଓଡ଼ିଶା ଦେଖୁଛନ୍ତି, ଓଡ଼ିଶା ଜାଣିପାରିଲେ ଏମିତିଆ ଟାଉଟର ଦଲାରୀ, ଏମିତିଆ ଲୋକମାନଙ୍କୁ, ଭୁଆଁ ବୋଲୁଥିବା ଲୋକମାନଙ୍କୁ ଏମିତିଆ ଖାଲି ଛେଚା ଦରକାର। ସେଥିପାଇଁ କହୁଛନ୍ତି, ମୁଁ କଣ ଆଉ କହିବି? ଆପଣମାନେ ସବୁ ଦେଖୁଥିବେ। ଓହୋ, ମାଡ଼ଟା ତାହେଲେ ଠିକ ସମୟ ଜାଗା ଦେଖିକି ଏମିତି ବାଜିଛି, ସେଥିପାଇଁ କହିବା ପାଇଁ ଆଉ ବଚନ ନାହିଁ।
ମୁଁ ଗୋଟିଏ ଭାରତୀୟ ସେନା ଯବାନ, ମୁଁ କହୁଛି। ମୁଁ ଗୋଟିଏ ଭାରତୀୟ ସେନା ଯବାନ, ମୁଁ କହୁଛି।
ହଁ, ଆଲୋ ଆଲୋ ଗଞ୍ଜଡ଼ ଭାଇ ନା, ଆପଣ ଜଣେ ଭାରତୀୟ ସେନାର ଯବାନ, ମତେ କାହିଁ ଲାଗୁନାହିଁ। ଭାରତୀୟ ସେନାର ଯବାନ ମାନଙ୍କୁ ଆମେ ସବୁବେଳେ ସମ୍ମାନ ଦଉ, ଇଜ୍ଜତ ଦଉ, ମୁଣ୍ଡ ଉପରେ ବସଉ, ସାଲୁଟ ମାରୁ। କିନ୍ତୁ ଆପଣଙ୍କ ପୁଣିଆ କୁତୁରପିଆ, ଟାଉଟର, ଗଞ୍ଜଡ଼, ମଦୁଆ, ଡକାୟତ, ମାଇପ ଛଡ଼ା ଆଉ ନାରୀମାନଙ୍କୁ ଅସମ୍ମାନ କରୁଥିବା ଯବାନଙ୍କ ଉପରେ ଆମର ଟୋଟାଲ ଆଦୌ ନା ବିଶ୍ୱାସ ଅଛି, ନା ଭରସା ଅଛି, ନା ସମ୍ମାନ ଅଛି। ଭାରତର ଯବାନ ଇହି ଆଥୁ, ଏମିତିଆ ଯବାନ ମାନଙ୍କୁ ଆମେ ସମସ୍ତେ କୋଉ ବାଳରେ ପଚାରୁନାହୁଁ। ଆମ ଯବାନ ଆମ ସମସ୍ତଙ୍କର, ଆମ ଦେଶବାସୀଙ୍କର, ଆମ ସମସ୍ତଙ୍କର ଗର୍ବ ଆଉ ଗୌରବ। ଆଉ ତମ ପୁଣିଆ ଟାଉଟର ଦଲାରୀ ଯବାନ ଆମ ଓଡ଼ିଶା ପାଇଁ, ଆମ ଦେଶବାସୀ ପାଇଁ, ଆମ ଓଡ଼ିଆଙ୍କ ପାଇଁ କଳଙ୍କ। ମିଛ ସତ କହିକି, ଟାଉଟରୀ କାମ କରିକି ପଇସା ରୋଢ଼ିଆ କମଉଛ, ଓଡ଼ିଆ ଲୋକଙ୍କୁ, ଓଡ଼ିଶାବାସୀଙ୍କୁ ଭୁଆଁ ବୁଲଉଛ, ମାଇପ ଛଡ଼ା ହେଇକି ଗାଁ ରାସ୍ତାରେ ମାଡ଼ ଖାଉଛ। ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।